ୱାରେଣ୍ଟରେ ଲୁମେକ୍ସ ମହାଠକେଇ ମାମଲାର ଅଭିଯୋଗକାରିଣୀଙ୍କ ଘରେ ପୁଲିସ କରିଥିଲା ରେଡ୍।
କାମ କରିବାକୁ ଆସିଛୁ ମ୍ୟାଡ଼ାମ, ଆପଣ
ଆପଣ
ଅଭିଯୋଗକାରିଣୀ ନିଶାରାଣୀ ମହାପାତ୍ରଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କୁ କେଉଁ ନିୟମ ବଳରେ 3 ଦିନ ଧରି ବେଆଇନ ଅଟକ ରଖାଯାଇଥିଲା, ଏ ଭିଡ଼ିଓ ଦେଖନ୍ତୁ। ରେଡ୍ରେ ସାମିଲ ହୋଇଥିଲେ ସମିତା ମିଶ୍ର, ପ୍ରକାଶ ପାଲ ଓ ତରୁଣ ଦାସ। ଏମାନଙ୍କ ଭିତରୁ ତରୁଣ ଦାସ ମାନୁଛନ୍ତି, ବିନା ୱାରେଣ୍ଟରେ ସେ ରେଡ୍ କରିଥିଲେ। ଏପରିକି ନିଶାରାଣୀଙ୍କୁ ବି ଡିସେମ୍ବର 2ରେ ଡିସିପି ଅଫିସକୁ ଡକାଯାଇଥିଲା।
କରିବା ପାଇଁ ଆସିଛନ୍ତି, ଆପଣଙ୍କ ପାଖରେ ୱାରେଣ୍ଟ ଅଛି?
ନା, କିଛି ଅସୁବିଧା ନାହିଁ, ୱାରେଣ୍ଟ ଦରକାର ନାହିଁ ଘର ସର୍ଚ୍ଚ କରିବା।
ଆଚ୍ଛା, ତାହେଲେ ଆପଣଙ୍କ ପାଖରେ ନାହିଁ ତ?
ଘର ସର୍ଚ୍ଚ କରିବା ପାଇଁ ୱାରେଣ୍ଟ ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ, ୟାର ଅର୍ଥ ଆପଣଙ୍କ ପାଖରେ ନାହିଁ। ଆଉ କିନ୍ତୁ କାଲିଠୁ ଯେଉଁ ନେଲେଣି, ମାନେ କ'ଣ ତାଙ୍କ ପ୍ଲାନ୍ କ'ଣ ଆପଣଙ୍କର?
ସେଇଟା କହିପାରିବେ ସେ ଯିଏ ରଖିଛନ୍ତି ମୋତେ।
ନା, ଆପଣ କିଛି ତ ଆଟଲିଷ୍ଟ ଆମକୁ ଦିଅନ୍ତୁ ସାର୍। କାଲି 3ଟାରୁ।
ଆପଣ କିଏ କହୁଛନ୍ତି?
ମୁଁ ତାର ଭାଇ ସାର୍।
ଆଚ୍ଛା, ହଉ। ବର୍ତ୍ତମାନ ଘର ସର୍ଚ୍ଚ କରିବାକୁ ଆମକୁ କୋଅପରେଟ୍ କରନ୍ତୁ, ଆପଣଙ୍କ ସବୁ ଆନ୍ସର୍ ଆମେ ଦେବାକୁ
ନା, ଆପଣ କୋଅପରେଟ୍ ଆମ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଖାଲି ଜଷ୍ଟ ଜାଣିବା ପାଇଁ ଚାହୁଁଛୁ ଯେ କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି।
ଆପଣଙ୍କର
ଆମେ କୋଅପରେସନ୍ ତ କରିବୁ।
ଆପଣଙ୍କ ତରଫରୁ ଦୁଇଟା କେସ୍ ହେଇଛି, ଆପଣଙ୍କ ନାଁରେ ଗୋଟେ କେସ୍ ହେଇଛି। ଆପଣ ଡିସିପି ଡାକିକି ଆମକୁ କହିଛନ୍ତି।
ଆଜ୍ଞା।
ଆପଣ ତ ସେଠି କିଛି କହିଲେନି।
ନାଇଁ, ଏବେ ସେ ମୋତେ ଅର୍ଡ଼ର ଦେଲେ ନା ଯେ ଆପଣ ଘର ସର୍ଚ୍ଚ ହେବ ଆଉ ଆପଣ କୋଅପରେଟ୍ କରନ୍ତୁ।
ତ ଯାହା ଡାଉଟ୍ ଥିଲା ଆପଣ ପଚାରିବାର ଥିଲା ନା। ଆପଣଙ୍କର ଆପଣଙ୍କୁ ତ ସେ ବୁଝେଇ ଦେଲେ ଯେ ଆପଣଙ୍କର ହଜବେଣ୍ଡଙ୍କର
କିଛି ବି ନା, ଏଜ୍ ଏ ସିଟିଜେନ୍ ମୁଁ ତ ଜାଣିବି ଯେ ସିଏ ଡିସିପି ଆଉ ଆପଣ କ'ଣ ଇଏ। ଆଉ ମୁଁ ସିରିୟସଲି ମୁଁ ଜାଣିବି ନାହିଁ ଯେ କାହାର ପୋଜିସନ୍ କ'ଣ, ର୍ୟାଙ୍କ କ'ଣ। ଆଉ I even don't dare ଯେ ଆପଣଙ୍କ ଭଳିଆ ବହୁତ ବଡ଼ ବଡ଼ ଲୋକଙ୍କ ସହିତ କଥା ନା, ସେତିକି ଗୋଟେ ନର୍ମାଲ ସିଟିଜେନ୍ ହିସାବରେ।
ସେଇଟା ବଡ଼ ସାନର କ'ଣ? ଆପଣ ଯୋଉ ଜିନିଷଟା ଜାଣିନାହାନ୍ତି ପଚାରିବେ। ହଁ, ନର୍ମାଲ ସିଟିଜେନ୍ ହିସାବରେ, ନର୍ମାଲ ପୁଲିସ ମ୍ୟାନ୍ ହିସାବରେ ଆପଣ ପଚାରିବେ, ସେ ଯୋଉ ର୍ୟାଙ୍କରେ ଥାଆନ୍ତୁ।
ଏକ୍ଜାକ୍ଟଲି, ସେଇ ଜିନିଷଟା ହିଁ ମୋତେ କୁହନ୍ତୁ ଯେ ମାନେ ବିନା ୱାରେଣ୍ଟରେ ଆପଣ ଆସିପାରିବେ।
ମୁଁ ତ ଆପଣଙ୍କୁ ଥରେ ଆନ୍ସର୍ ଦେଲି, ଆଉ ଥରେ ତାକୁ ଆଉ ରିପ୍ଲାଏ ଦେବା ପାଇଁ ମୁଁ ଉଚିତ ମନେ କରୁନି।
ଆଉ ଇନଫୋସିଟି ପୋଲିସ ନିଜ ଆରଟିଆଇ ତଥ୍ୟରେ କହୁଛି କୌଣସି ରେଡ୍ ହୋଇନଥିଲା। ହେଲେ ରେଡ୍ରେ ସାମିଲ ଥିବା ପୁଲିସ ଅଫିସର ମାନୁଛନ୍ତି, ସେ ଡିସେମ୍ବର 2 ତାରିଖରୁ ପ୍ରଜ୍ଞା ପ୍ରକାଶକୁ ପୁଲିସ କଷ୍ଟଡିରେ ରଖିଥିଲେ। କାରଣ ପ୍ରଜ୍ଞାକୁ କେଉଁଠି ରଖିଛନ୍ତି, କେଉଁ ମାମଲାରେ ଅଟକ ରଖିଛନ୍ତି, ସେ ବାବଦରେ ଜାଣିବାକୁ ଚାହିଁଥିଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ନିଶାରାଣୀକୁ ପୁଲିସ ବାବୁ।
ଆପଣ ତାଙ୍କୁ କାଲିଠୁ ନେଇକି ରଖିଛନ୍ତି, ଆପଣ ଛାଡ଼ିଦେବେ ତାଙ୍କୁ? ଛାଡ଼ିଦେବେ ନା? ଆପଣଙ୍କୁ ଯାହା ଦରକାର ମୁଁ ସବୁ ଜିନିଷରେ କୋଅପରେଟ୍ କରୁଛି।
ନାଇଁ, ଆପଣ ତ କରୁନାହିଁ ସବୁ କୋଅପରେଟ୍, ଆମେ ତ କୋଉଟା ମନା କରୁଛୁ ଆପଣ କରୁନାହାନ୍ତି ବୋଲି ଆପଣ।
ଦେଖନ୍ତୁ, ବେସିକାଲି ତ ଏଇଟା ଗୋଟେ ଚୋରି ଡକାୟତି, ରେପ୍ କେସ୍ ତ ନୁହେଁ।
ତ ସାର୍, ରଖିକି କ'ଣ ମିଳିବ ସାର୍? ଆପଣ ଏନି ଟାଇମ୍ ଡାକିବେ, ସେ ଏନି ଟାଇମ୍ ଆସିବେ, ଆପଣଙ୍କୁ ସପୋର୍ଟ କରିବେ। ଟିକେ ମୋ ଛୁଆମାନଙ୍କ ବିଷୟରେ ଭାବନ୍ତୁ ସାର୍, ପ୍ଲିଜ୍।
ଆରେ ମ୍ୟାଡ଼ାମ, ଆପଣ ଏଇଟା କ'ଣ ହେଇଛି ଯେ ଆପଣ ବ୍ୟସ୍ତ ହେଉଛନ୍ତି?
ମୁଁ ପାଇଁ କହୁଛି, କୋଉ ରେପ୍ ଅଭିଯୋଗ ନା ଡକାୟତି ଅଭିଯୋଗ ନା କ'ଣ ମର୍ଡର ଅଭିଯୋଗ, ଟେନସନ୍।
ଏହାର ତଦନ୍ତ କରୁଥିବା ଅରୁଣ ବୋଥ୍ରା ବି କହିଥିଲେ, ସେ ରାଜୀବ ଦାସଙ୍କୁ ବହୁ ଚାପ ଓ ବାଧ୍ୟବାଧକତା ସତ୍ତ୍ୱେ ଗିରଫ କରିଥିଲେ। କାରଣ ଆଇପିଏସ୍ ମହଲରୁ ତାଙ୍କ ଉପରେ ଚାପ ପଡ଼ୁଛି। ଏବେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଯିଏ ବି କହିଲେ ସେ ମାମଲାରେ ହାତ ମାରିବେନି କି ବାକି ଅଭିଯୁକ୍ତଙ୍କୁ ବାନ୍ଧିବେନି। ଏହାର ଅଡ଼ିଓ ଭାଇରାଲ ହୋଇଛି। ତେବେ ସେ ଚାପ ପକାଉଥିବା ଆଇପିଏସ୍ ମହଲରେ କେଉଁ ଅଫିସର ସାମିଲ ଅଛନ୍ତି? ଏ ପୁରା ପ୍ରକରଣରେ ବି ତତ୍କାଳୀନ ଡିସିପି ଉମାଶଙ୍କର ଦାସଙ୍କ ସମ୍ପୃକ୍ତି ନେଇ ଆଜି ଯାଏ ଚର୍ଚ୍ଚା କି ବିବାଦ ଥମୁନି।
तो you understand my pain, you understand my pain. जिस आदमी के लिए मैंने इतना आउट ऑफ the वे जाके काम किया, आईपीएस अफसरों के खिलाफ जाके काम किया, वो आदमी दुनिया को चिट्ठी भेज रहा है कि साहब मेरा काम नहीं हो रहा, ईओडब्ल्यू मेरा काम नहीं कर रहा। तो आप करवा लो, किसी और से करवा लो यार। गवर्नमेंट को बोलो किसी नया एडीजी क्राइम लगा देंगे उससे। Another ADG crime, they can post somebody else and get it done. I will not do it. इसके बाद भी आपको लगता है आप करवा सकते हो तो आप करवा लो। आगे खुद बोल दें नवीन पटनायक साहब, नरेंद्र मोदी बोल दें प्रधानमंत्री साहब, मैं किसी
ଲୁମେକ୍ସ ମହାଠକି ମାମଲାରେ ଅଭିଯୁକ୍ତଙ୍କୁ ଛାଡ଼ି ଅଭିଯୋଗକାରିଣୀ ଓ ତାଙ୍କ ସ୍ୱାମୀଙ୍କ ପଛରେ କାହିଁକି ପଡ଼ିଯାଇଥିଲା ପୁଲିସ? ଏ ଘଟଣାରେ ସମ୍ପୃକ୍ତ ସିନିୟର ଅଫିସରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ମୁଖ୍ୟମନ୍ତ୍ରୀ ଏ ଘଟଣାର ଏସ୍ଆଇଟି ବା ସିବିଆଇ ତଦନ୍ତ କରାଇବେ କି? ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।